ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ପ୍ରାୟତଃ ମୋଟିଭେସନ ଭିଡ଼ିଓ ନେଇକି ଆସେ ଏବଂ ଆମ ଓଡ଼ିଶାରେ ବହୁତ ସାରା ପିଲା ରହିଛନ୍ତି, ଯେଉଁମାନେ କି ବର୍ଦ୍ଦି ବା ଆମର ଏଇ ଡିଫେନ୍ସ ଲାଇନରେ ଆସିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ କିଛି କିଛି ଓଭର କନଫିଡେନ୍ସ ପାଇଁ ସେମାନେ ଜବ୍କୁ ପାଇପାରନ୍ତି ନାହିଁ। ଯଦି ଆମେ ଦେଖିବା ତ ମୁଁ ବହୁତ ସାରା ପିଲାକୁ ରିସର୍ଚ୍ଚ କରେ ବା ସେମାନଙ୍କର ଭାବନାକୁ ବୁଝିବା ପାଇଁ ଚେଷ୍ଟା କରେ। ସେଥିରେ ଯାହା ରହୁଛି ୱିକନେସ୍, ତାକୁ ନେଇ ମୁଁ ପ୍ରାୟତଃ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ତ ଆପଣମାନେ କ'ଣ ଭାବୁଛନ୍ତି ସେ ବିଷୟକୁ ନେଇ ମୁଁ ଆଜିର ଏହି ଭିଡ଼ିଓରେ କହିବି। ଆପଣମାନେ କ'ଣ ଭାବୁଛନ୍ତି ବା ଆପଣଙ୍କର ଭାବନାଟା କ'ଣ ରହୁଛି ଏଥିରେ? ଆପଣଙ୍କର ପ୍ରାୟ ପିଲା ଦୁଇ ପ୍ରକାରର ଭାବିଥାନ୍ତି। ରିକ୍ୱେଷ୍ଟ କରିବି, ଯେଉଁମାନଙ୍କୁ ମୋଟିଭେସନ୍ ହେବାର ଅଛି ଭିଡ଼ିଓଟି ଦେଖନ୍ତୁ, ନଚେତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିପାରିବେ। ଠିକ୍ ଅଛି। ତ ଏଥିରେ ଆପଣମାନେ କ'ଣ ଭାବୁଛନ୍ତି? ପିଲା ଏଠି ଆପଣଙ୍କର ଦୁଇ ପ୍ରକାରର ଭାବନ୍ତି। ପ୍ରଥମ ହେଲା, ଗୋଟେ ସକ୍ସେସଫୁଲ୍ ଯିଏ ହେଇଥିବ ତାକୁ ଦେଖି ପ୍ରଥମେ କହିବେ, "ଆରେ, ସେ କେମିତି ଜବ୍ ପାଇଗଲା? ତାର ତ ହାଇଟ୍ ନାହିଁ, ତାର ୱେଟ୍ ନାହିଁ, ୱେଟ୍ ନଥିଲା, ସେଇ ୱେଟ୍ ନଥିଲା, ପତଲା ଥିଲା, ହାଇଟ୍ ବି ନଥିଲା, କେମିତି ହେଇଗଲା ଜବ୍? ହେବା କଥା ନୁହଁ।" ଏଇ ଟାଇପ୍ର ଭାବନ୍ତି, ହଁ କି ନାହିଁ? ତା ସହିତ ସେ ରନିଂ କରୁ କରୁ କରିଦେଲା। ଆପଣ ଯଦି ସେ ରନିଂ କରିବାର ଦେଖିନଥିବେ ନା ତାକୁ, ଆପଣ ସାଙ୍ଗେ ସାଙ୍ଗେ କହିବେ କି ସେ ପିଲାଟାକୁ, ହଁ, ସେ ରନିଂ କରୁ କରୁ କରିଦେଲା, ଏମିତି ବି କୁହନ୍ତି। ତା ସହିତ ପିଲାଙ୍କ ଭାବନା ଏମିତି ବି ରହୁଛି, ତାର ରିଲେଟିଭ୍ସ କିଏ ଅଛନ୍ତି ପରା କେଉଁଠି, ସେ ତାର ସେଟିଂ କରିଦେଲା, ତାର ରିଲେଟିଭ୍ସ ଅଛନ୍ତି, ଯେମିତି ହେଲେ ବି ତାର ସେଟିଂ କରିଦେଲେ। ଏଇ ଟାଇପ୍ର ମନ ବି ଆମର ମନକୁ ଆସୁଛି, ହଁ କି ନାହିଁ? ତା ସହିତ ଦେଖିବା ଆଉ କିଛି ଭାବନା ଏମିତି ବି ଆସୁଛି, ମନି ଦେଇଦେଲେ ପରା, କିଛି ମନି ଦେଇକି ଏଠି ସେଟିଂ କରିଦେଲେ, ଏମିତି ବି ଆସୁଛି କି ନାହିଁ? ଆଉ କିଛି ପିଲାଙ୍କ ମନରେ ଏମିତି ବି ଆସୁଛି ନା, ସେ ଚାରିଥର ଇଣ୍ଟରଭ୍ୟୁ ଦେଲା, ଏଇ 5 ନମ୍ବର ଥରେ ସେ ସକ୍ସେସ୍ ହେଲା, ଏଇ ଟାଇପ୍ର ବି ଆସୁଛି ଆପଣଙ୍କ ମନରେ। ଠିକ୍ ଅଛି। ତା ସହିତ ଆଉ କିଛି ଆସୁଛି ଏମିତି କ'ଣ କି, ହଁ, ତାର ଏତେ ନଲେଜ ନଥିଲା, ସେ ପାଇବା କଥା ନଥିଲା, କିନ୍ତୁ ବର୍ତ୍ତମାନ ସେ ପାଇଗଲା। ଏତେ ନଲେଜ ନାହିଁ, ନର୍ମାଲ ନଲେଜ ଅଛି, ପାଇଯିବ, କନେଷ୍ଟବଳ ଜବ୍ଟି ପାଇଯିବ ବା ଆମର ଯାହା ବି ଡିଫେନ୍ସ ଲାଇନ୍ର ଜବ୍ ଅଛି ସେ ପାଇଯିବ, ଏମିତି ବି ଆମ ମନରେ ଆସୁଛି, ହଁ କି ନାହିଁ? ଆଉ କିଛି ପିଲା ଏମିତି ବି ଅଛନ୍ତି, ଏଇଟା ତ ରହିଲା ଗୋଟେ ପାର୍ଟ, ଗୋଟେ ପାର୍ଟ ରହିଲା ସେ କେମିତି ପାଇଗଲା। ଆଉ ଗୋଟେ ପାର୍ଟ ଯଦି ଦେଖିବା, ଯେତେବେଳେ ରିକ୍ରୁଟମେଣ୍ଟର ପ୍ରୋସେସ୍ ଆସୁଛି, ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସୁଛି, କିଛି ପିଲା ଏମିତି ବି ଥାଆନ୍ତି କେବେ ବି ପ୍ରିପାରେସନ୍ କରନ୍ତି ନାହିଁ। ଆଉ କିଛି ମାନେ ପ୍ରିପାରେସନ୍ ତ କରନ୍ତି ନାହିଁ ଏବଂ ସବୁବେଳେ ଅପେକ୍ଷା କରିଥାନ୍ତି କେବେ ନୋଟିଫିକେସନ୍ ଆସିବ, ଏଇ ମାସ ଶେଷ ସୁଦ୍ଧା ଆସିବନି ତ, 2026ରେ ଆସିବନି, 2026 ଏପ୍ରିଲ ସୁଦ୍ଧା ଆସିବ କି? ଏଇ ଟାଇପ୍ର ତାଙ୍କ ମନରେ ସବୁବେଳେ ସେଇ କୋଶ୍ଚିନ୍ ରୁହେ କି କେବେ ଆସିବ, କେବେ ଆସିବ। ସବୁବେଳେ ତାଙ୍କ ମନରେ ସେଇ କୋଶ୍ଚିନ୍ ସବୁବେଳେ ରୁହେ ଏବଂ ରିକ୍ରୁଟମେଣ୍ଟ ନୋଟିସ୍ ଆସିଲେ ହିଁ ସେମାନେ ପାଠ ପଢ଼ାପଢ଼ି ଆରମ୍ଭ କରିଥାନ୍ତି। ତା ପୂର୍ବରୁ ସେମାନେ କେବେ ବି ପଢ଼ାପଢ଼ି କରିବେ ନାହିଁ। ଏମିତି ବହୁତ ସାରା ପିଲା ରହିଛନ୍ତି। ତା ସହିତ ଆଉ ପିଲା ଏମିତି ବି ଅଛନ୍ତି, ଯେଉଁ ସମୟରେ ନୋଟିଫିକେସନ୍ ଆସିବ ସେଇ ସମୟରେ ହିଁ ସେମାନେ ହାଇ ଜମ୍ପ କରିବେ, ଲଙ୍ଗ ଜମ୍ପ କରିବେ, ସୁଇମିଂ କରିବେ, ରନିଂ କରିବେ, ଯାହା ବି ରିକ୍ରୁଟମେଣ୍ଟର ପ୍ରୋସେସ୍ ରହୁଛି, ଯାହା ବି ଆମର ରିକ୍ରୁଟମେଣ୍ଟର ଯାହା ବି ଗାଇଡ଼ଲାଇନ୍ ରହୁଛି, ଯାହା ବି ଆମକୁ ଫିଜିକାଲ ପାଇଁ ଯାହା ବି ଇନଷ୍ଟ୍ରକ୍ସନ୍ ରହୁଛି, ସେସବୁକୁ ପ୍ରାକ୍ଟିସ୍ କରିବେ। ସେମାନେ ଭାବିବେ କି ମୁଁ ଗୋଟେ ମାସ ଭିତରେ ଯେମିତି ହେଲେ ବି ମୁଁ କମ୍ପ୍ଲିଟ୍ କରିଦେବି, ମୋର ହେଇଯିବ, ଯାହାକି ଗୋଟେ ଓଭର କନଫିଡେନ୍ସ ରହୁଛି। ତା ସହିତ ଆଉ କିଛି ପିଲା ଏମିତି ବି ଅଛନ୍ତି, ସେମାନେ ମନର ଭାବନାକୁ ମୁଁ କହୁଛି, ଆଉ ଏ ଯେଉଁ ସିଲାବସ୍ ରହୁଛି କନେଷ୍ଟବଲର, ୱାନ୍ ମନ୍ଥ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି। ଆଜି ନୋଟିଫିକେସନ୍ ଆସୁ ଭାଇନା, ଆଜି ନୋଟିଫିକେସନ୍ ଆସୁ, ମୋ ମାସେ ଭିତରେ ମୁଁ ଏହାକୁ କମ୍ପ୍ଲିଟ୍ କରିଦେବି। ଏମିତି ମୋଟିଭେସନ୍ ବା ଏମିତି ନିଜକୁ ନିଜେ ମୋଟିଭେଟ୍ କରନ୍ତି ଏବଂ ସବୁବେଳେ ତାକୁ ପଢ଼ନ୍ତି ବା ପଢ଼ିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପଢ଼ନ୍ତି ନାହିଁ ବା ଯାହା ବି ପଢ଼ନ୍ତି ସେଥିରେ ସେମାନେ ଅନସକ୍ସେସଫୁଲ୍ ହୁଅନ୍ତି, ହଁ କି ନାହିଁ? ଇଏ ବି ରହୁଛି। ଆଉ କିଛି ପିଲା ଏମିତି ବି ଅଛନ୍ତି ନା, ଏଥିରେ ଆମର ଇଜି ଟୁ ମଡରେଟ୍ କୋଶ୍ଚିନ୍ ଆସୁଛି, ତ ଯେଉଁ 100 ମାର୍କର ଏକ୍ଜାମ୍ସ ହେବ, ଏଇ 100 ମାର୍କରେ ମୁଁ ନିଶ୍ଚୟ 70 ମାର୍କ ଆଣିଦେବି, କାହିଁକିନା କନେଷ୍ଟବଳ କିଛି ନାହିଁ ଭାଇନା, ଆରାମରେ ହେଇଯିବ। ଏଇ ଟାଇପ୍ର ବି ବହୁତ ସାରା ପିଲା ରହିଛନ୍ତି। ଆଉ କିଛି ପିଲା ରହିଛନ୍ତି, ହଁ, ଆସୁ ନୋଟିଫିକେସନଟା ପଢ଼ୁ, ନୋଟିଫିକେସନଟା ପଢ଼ିଲେ ମୁଁ ତାକୁ ଯାଇ ତାପରେ ଦେଖିବା, ଯାହା ବି ଆସିବ, ଇନଷ୍ଟ୍ରକ୍ସନ୍ ଆସିବ, ସେଇ ହିସାବରେ ପଢ଼ିବା। ଗୋଟେ ମାସ ପ୍ରିପାରେସନ୍ କଲେ କାଫି ଭାଇ, ବହୁତ ପରିଶ୍ରମ କରିବାକୁ ଦରକାର ନାହିଁ, କାହିଁକି ଏତେ ପରିଶ୍ରମ କରିବା ନା? ଏଇ ଟାଇପ୍ର ଓଭର କନଫିଡେନ୍ସ ସବୁବେଳେ ରୁହନ୍ତି। ତ ଏଠି ଆମର ଯେ ଦୁଇ ପ୍ରକାରର ପିଲା ଆମେ ଦେଖିବାକୁ ପାଉଛେ, ଗୋଟେ ହେଲା ଗୋଟେ ସକ୍ସେସ୍ ପାଇବା ପିଲାକୁ ବି ଆମେ ତାକୁ ନେଗେଟିଭରେ ହିଁ ଦେଖୁଛେ ଏବଂ ଆମେ କିଛି ପରିଶ୍ରମ ନ କରିକି ଆମ ନିଜ ପ୍ରତି ଆମକୁ ପଜିଟିଭ ଭାବୁଛେ ଏବଂ ନିଜକୁ ନିଜେ ମୋଟିଭେଟ୍ କରିକି ସେଇ ସମୟରେ ହିଁ ଆମେ ପଢ଼ିବାକୁ ଆସୁଛେ, ହଁ କି ନାହିଁ? କିନ୍ତୁ ଗୋଟେ ପିଲା ଯେତେବେଳେ ଜବ୍ ପାଇଲା, ତା ସକ୍ସେସ୍ ପଛରେ ତାର ପ୍ରି ପ୍ଲାନିଂ ଥିଲା କି ନାହିଁ, ସେ କେତେ ସମୟ ପରିଶ୍ରମ କରୁଥିଲା, କ'ଣ କରୁଥିଲା ଏବଂ କେଉଁଠି ଯାଇକି ପଢ଼ିଥିଲା, ନା ସେ ସେଇ ସମୟରେ କୌଣସି ମାନେ କମ୍ପିଟେଟିଭ୍ ପ୍ରିପେୟାର କରିଥିଲା ବା ସିଲାବସ୍ ସେ କେତେ ସମୟରେ କମ୍ପ୍ଲିଟ୍ କରୁଥିଲା, 100 ମାର୍କର ସେ କେତେ ଏମିତି କୋଶ୍ଚିନ୍ର ଆନ୍ସର୍ ସେ ଦେଇଥିଲା ବା କେତେ ଆମର ସବୁ ଅନଲାଇନ୍ ଯେଉଁ କୋଶ୍ଚିନ୍ ଆନ୍ସର୍ ଯେଉଁ ଆପଣଙ୍କର ଟେଷ୍ଟ ଗୁଡ଼ାକ ହେଉଛି, କେତେ ଟେଷ୍ଟ ସେ ଆପଣଙ୍କର ଦେଇଥିଲା, ଏସବୁକୁ ଆମେ କେବେ ବି ଦେଖୁନି। ଆମେ ସବୁବେଳେ ଦେଖୁ କି ସେ ସକ୍ସେସ୍ କେମିତି ପାଇଗଲା। କିଛିଟା ନେଗେଟିଭ୍ ହିଁ ତା ବିଷୟରେ ଆମେ କହୁ, କିନ୍ତୁ ତା ସକ୍ସେସ୍ ପାଇଁ ଆମେ ବହୁତ କମ୍ କହିଥାଉ ଏବଂ ଆମେ ବହୁତ ଭାବିଥାଉ କି ସେ କମ୍ ପରିଶ୍ରମ କରି ହିଁ ପାଇଗଲା ବୋଲି, ଆମେ ବି ସେମିତି ହେଇଯିବା ବୋଲି। ଦେଖନ୍ତୁ, ଆଜିକା ଦିନରେ ଚାକିରି ପାଇବା ଏତେ ସହଜ ନୁହଁ। ଗୋଟେ ପୋଷ୍ଟ ପାଇଁ ଆପଣଙ୍କର 200, 300, 400 ପିଲା ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ତ କମ୍ପିଟିସନ୍ ଲେଭେଲ୍ ସେଇ ଲେଭେଲର ହେଇଗଲାଣି। ଆପଣ ନିଜକୁ ନିଜେ ଚେଞ୍ଜ କରନ୍ତୁ, ବର୍ତ୍ତମାନ ଦିନଠାରୁ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ପରିଶ୍ରମ କରିବେ ନା, ଆପଣଙ୍କ ପରିଶ୍ରମକୁ କେହି ନେଇପାରିବେନି। ଯେଉଁ ସମୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେ ସମୟରେ ଆପଣମାନେ ନିଶ୍ଚୟ ସେଥିରେ ଆପଣ ସକ୍ସେସ୍ ହେବେ ଏବଂ ଯେଉଁ 100 ମାର୍କର ଏକ୍ଜାମ୍ ହେଉଛି, ସେଇ 100 ମାର୍କରେ ଆପଣମାନେ 70, 75+ ମାର୍କ ରଖିବେ ଏବଂ ଆପଣମାନେ ଟପ୍ରେ ଚାକିରି ପାଇବେ। ଆପଣମାନଙ୍କର ଯେତେ ବି କି ପୋଷ୍ଟ ଆସୁ, ଯଦି ଆପଣମାନେ 70+ ମାର୍କ ରଖୁଛନ୍ତି, ଗୋଟିଏ ପୋଷ୍ଟ ଆପଣଙ୍କର ବୋଲି ଆପଣମାନେ ନିଶ୍ଚୟ ଦାବି କରିପାରିବେ ଏବଂ ମୁଁ ସେଇ ହିସାବରେ ପରିଶ୍ରମ କରିଥିଲି, ସେଥିପାଇଁ ଆଜି ମୋତେ ସେଇ ପୋଷ୍ଟଟି ମିଳିଲା। ସେଇ ଟାଇପ୍ର ଆପଣଙ୍କ ମନକୁ ନିଶ୍ଚୟ ଆସିବ। ଆଉ ଆପଣମାନେ ବିନା ପରିଶ୍ରମରେ ସକ୍ସେସ୍ ହେଇଯିବେ ହେଲା, ତା ସହିତ ଆପଣଙ୍କ ମନରେ ଇଏ ବି ଆସୁଥିବ, କରିଦେବି, ହେଇଯିବ, ମାର୍କ ଆସିଯିବ, ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ, ତାର ହେଇଗଲା, ମୋର ନିଶ୍ଚୟ ହେବ। ଯେଉଁ ଓଭର କନଫିଡେନ୍ସ ରହୁଛି, ଏଇ ଓଭର କନଫିଡେନ୍ସ ଆପଣମାନେ ରଖନ୍ତୁ ନାହିଁ। କାହିଁକି ନା ବହୁତ ସାରା ପିଲା ଏମିତି ରହିଛନ୍ତି, କ୍ୟାରିୟର ଫାର୍ଷ୍ଟ ଡିଭିଜନ ରହିଛନ୍ତି, କିନ୍ତୁ କନେଷ୍ଟବଲ ଏକ୍ଜାମରେ ସେ ଭଲ ନମ୍ବର ଆଣିପାରିନାହାନ୍ତି। ତ ସେଇଟା ଆପଣଙ୍କର ମାନେ ବହୁତ ବଡ଼ ମାନେ ଫେଲୁର, ଯାହାକି ଆପଣଙ୍କୁ ସମସ୍ତଙ୍କ ଆଗରେ ଆପଣଙ୍କୁ ଗୋଟେ ମାନେ କ'ଣ କହିବି, ଏଥିରେ ଆପଣଙ୍କର ଯେଉଁ ଲାଜ ଲାଗିବ, ଯାହା କଥା କୁହାଯାଉଛି ସମସ୍ତଙ୍କ ପାଖରେ ଗୋଟେ ମାନେ ଏତେ ପଢ଼ାପଢ଼ି କରିକି ବି ପିଲାଟି ଚାକିରି ପାଇଲାନି ବା ରିଟର୍ଣ୍ଣରେ କ୍ୱାଲିଫାଇଂ କରିପାରିଲାନି। ସେଇଟାକୁ ଆପଣମାନେ ଆଗକୁ ଆଣନ୍ତୁ ନାହିଁ ବା ଆପଣଙ୍କର ସେଇ ଲାଜ ହେବାକୁ ମାନେ ପ୍ରସ୍ତୁତ ହୁଅନ୍ତୁ ନାହିଁ। କାହିଁକି ନା ଆପଣମାନଙ୍କ ପାଖରେ ସମୟ ଅଛି। ବର୍ତ୍ତମାନ ଏଇ 6 ମାସ ଭିତରେ ଆପଣ ନିଶ୍ଚୟ କନେଷ୍ଟବଲ ଜବ୍ଟି ଆସିବ। ଆପଣ ଯଦି ଆଜି ଦିନଠୁ ପ୍ରିପାରେସନ୍ କରିବେ, ଦେଖିବେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ୱାର୍କ ହାର୍ଡ଼ କରନ୍ତୁ, ଇଜିଲି ଆପଣମାନେ ୱିନ୍ କରିପାରିବେ। ଅଧିକ ପରିଶ୍ରମ କରନ୍ତୁ, ସହଜରେ ଆପଣମାନେ ଗୋଟେ ଚାକିରିକି ପାଆନ୍ତୁ। ଏଇଟା ହିଁ ମୁଁ ଆପଣଙ୍କୁ ସବୁବେଳେ କହିବି। ତ ସେଥିପାଇଁ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ କୁହେ ଏବଂ ମୋଟିଭେସନ୍ ଭିଡ଼ିଓ ନେଇକି ଆସେ। କାହିଁକି ଆସେ? ଦେଖନ୍ତୁ, ଏଥିରେ ଆମର ପଇସା ମିଳିବାର କିଛି ନାହିଁ, କିନ୍ତୁ ଆପଣ ଯଦି ପରିଶ୍ରମ କରିବେ ନା, ଆପଣମାନେ ନିଶ୍ଚୟ ଏଥିରେ ଆପଣ ସକ୍ସେସ୍ ହେବେ। ତ ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ପରିଶ୍ରମ କରନ୍ତୁ। ପରିଶ୍ରମ କେବେ ବି ଆପଣଙ୍କୁ ବୃଥା ଯିବ ନାହିଁ। ପରିଶ୍ରମ ଆପଣଙ୍କୁ ନିଶ୍ଚୟ ସକ୍ସେସ୍ ଜାଗାରେ ନିଶ୍ଚୟ ପହଞ୍ଚିବ ଏବଂ ଆପଣଙ୍କ ଯଦି ଡ୍ରିମ୍ ଜବ୍ ରହୁଛି, ତାହେଲେ ଡ୍ରିମ୍ ଜବ୍ରେ ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଠିକ୍ ଅଛି, ତ ଆପଣମାନେ ଆଜି ଦିନଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ମୋଟିଭେଟ୍ ହେଇଥିବେ ଏବଂ କିଛିଟା ଆପଣମାନଙ୍କର ମନକୁ ଆସିଥିବ କି ହଁ ଭାଇ, ମୁଁ ଆଜିଠୁ ପ୍ରିପାରେସନ୍ କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଜବ୍ ଅପଡେଟ୍, ସାଲାରୀ ଅପଡେଟ୍ ଏବଂ ଆମ ଏଇ ଚ୍ୟାନେଲରେ ମୋଟିଭେସନର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।